ତ କେମିତି ହେବ ଭାଇ, କେମିତି ହେବ ମୋତେ କୁହ? ତମେ କହୁଛ ମୁଁ ଟପର ହେବାକୁ ଚାହୁଁଛି, ତମେ କହୁଛ ମୁଁ ଏକ୍ଜାମରେ ଭଲ ମାର୍କ ରଖିବାକୁ ଚାହୁଁଛି, ତମେ କହୁଛ କି ମୁଁ ବହୁତ ବଡ଼ ବିଜନେସ୍ କରିବାକୁ ଚାହୁଁଛି, ତମେ ଚାହୁଁଛ କି ମୁଁ ବହୁତ ବଡ଼ ସକ୍ସେସଫୁଲ୍ ଲୋକ ହେବାକୁ ଚାହୁଁଛି। କିନ୍ତୁ ତମର କ'ଣ କରିବାର ଅଛି ନା କାହା ବାହାଘରକୁ ଯିବାର ଅଛି, କାହା ବ୍ରତଘରକୁ ଯିବାର ଅଛି, ସାଙ୍ଗମାନଙ୍କ ସହିତ ପାର୍ଟି କରିବାର ଅଛି, ସାଙ୍ଗମାନଙ୍କ ସହିତ ବୁଲିବାର ଅଛି, ସାଙ୍ଗମାନଙ୍କ ସହିତ ମସ୍ତି କରିବାର ଅଛି, କିନ୍ତୁ ତମର ଟପର ହେବାର ଅଛି। ଭାଇ, ଟପର କେମିତି ହେବ ଜାଣିଛ? ନିଜେ ଚିନ୍ତା କର ନା। ଯଦି ସମସ୍ତଙ୍କଠୁ ତମେ ଅଧିକା ପଢ଼ିବ, ସ୍ମାର୍ଟ ୱାର୍କ କରିବ, ତାହେଲେ ଯାଇକି ତମେ ଟପର ହେଇପାରିବ। ତ କେମିତି ୟାର? ଯଦି କିଛି କରିବାର ଅଛି ନା, ଦୁନିଆରୁ ହଜିଯିବାକୁ ପଡ଼ିବ। ଗୋଟେ ରୁମ୍ ଭିତରେ ବନ୍ଦ କରିଦିଅ, ପଢ଼, ଯାହା କାମ କରିବାର ଅଛି କର, କିନ୍ତୁ ଦୁନିଆରୁ ହଜିଯାଅ। ସାଙ୍ଗ ସାଥୀ, ଏ ବାହାଘର, ପୁଆଣୀ ଘର, ବ୍ରତଘର, ଏସବୁ ଭୁଲିଯାଅ ୟାର। ମାତ୍ର ଗୋଟେ ବର୍ଷ ଭୁଲିକି ଦେଖ, ତମ ଲାଇଫ୍ ତମେ ଏତେ ଚେଞ୍ଜ କରିଦେବ, ଯେତେବେଳେ ମିରର ସାମ୍ନାରେ ତମେ ଠିଆ ହେବ ନା, ତମେ ନିଜକୁ ନିଜେ ପ୍ରଶ୍ନ ପଚାରିକି ନିଜେ ଆଶ୍ଚର୍ଯ୍ୟ ହେଇଯିବ କି ମୁଁ ଏ ଲୋକଟା ଏତେ ଚେଞ୍ଜ ହେଇଗଲି। ଜୟ ଜଗନ୍ନାଥ।